କଳିଙ୍ଗ ସମାଚାର।
ସମ୍ବଲପୁର ଜିଲ୍ଲା ବାମରାଠାରେ ରବିଦାସ ସମାଜର ବ୍ଲକ ସ୍ତରୀୟ ସାଧାରଣ ସଭା ତଥା କମିଟି ଗଠନ ହୋଇଯାଇଛି। ସ୍ଥାନୀୟ ସରକାରୀ ଡାକବଙ୍ଗଳାଠାରେ ଆୟୋଜିତ କାର୍ଯ୍ୟକ୍ରମରେ ବାମରା ବ୍ଲକର ସମସ୍ତ ପଞ୍ଚାୟତରୁ ଜାତି ଭାଇମାନେ ସାମିଲ ହୋଇଥିଲେ। ସଭା ପ୍ରାରମ୍ଭରେ ସମାଜର କୂଳ ଦେବତା ତଥା ସନ୍ଥ ରବିଦାସ ବାବାଙ୍କର ଯଥାବିଧି ପୂଜାର୍ଚ୍ଚନା କରାଯାଇଥିଲା। ସମାଜର ରାଜ୍ୟ ସାଧାରଣ ସମ୍ପାଦକ କୁନ୍ଦ୍ରୁ ଦାସଙ୍କ ସଭାପତିତ୍ୱରେ ରାଜ୍ୟ ଉପସଭାପତି ଟଙ୍କଧର ରୋହିଦାସ, ସମ୍ବଲପୁର ଜିଲ୍ଲା ସଭାପତି କେଶବ ରୋହିଦାସ, ଉପସଭାପତି ଗୋପୀନାଥ ରୋହିଦାସ, ଜିଲ୍ଲା ସମ୍ପାଦକ ଯୁଧିଷ୍ଠିର ରୋହିଦାସ, ସହ ସମ୍ପାଦକ ଅଶୋକ ରୋହିଦାସ, ଜିଲ୍ଲା ଉପସଭାପତି ଦିଲୀପ ମେହେର, ବରିଷ୍ଠ ସଭ୍ୟ ଲକ୍ଷ୍ମୀକାନ୍ତ ଓଗାର ପ୍ରମୁଖ ଯୋଗଦେଇ ବ୍ଲକ କମିଟି ଗଠନ ପ୍ରକ୍ରିୟା ସମ୍ପାଦନ କରିଥିଲେ। ସଭାରେ ରବିଦାସ ସମାଜର ଭାଷା, ସଂସ୍କୃତି, ପରମ୍ପରା, ଶିକ୍ଷାର ବିକାଶ ତଥା କୁସଂସ୍କାର, ଅନ୍ଧବିଶ୍ୱାସ, ସାମାଜିକ ବାସନ୍ଦ, ନିଶା ନିବାରଣ ଦୂରୀଭୂତ କରିବା ପାଇଁ ଆହ୍ୱାନ ଦେଇଥିଲେ। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।